ଇଏ ରହିଲା BS6 Splendor plus. ଆଉ ଏଇ ବାଇକଟି ନଦୀରେ ବୁଡ଼ି ଯାଇଥିଲା ଆଉ ମୋବିଲର ଅବସ୍ଥା ପୁରା ବେସନ ଟାଇପର ହେଇଯାଇଛି। ଏୟାର ଫିଲ୍ଟର ଭିତର ଦେଇକି, ଏଇ ପାଇପ୍ ଦେଇକି ଇଞ୍ଜିନକୁ ପାଣି ପଶି ଯାଇଥିଲା। ଏବେ ପେଟ୍ରୋଲ ପକେଇକି ଇଞ୍ଜିନକୁ ୱାଶ କରିବା ଷ୍ଟାର୍ଟରେ। କିଛି ସମୟ ଷ୍ଟାର୍ଟରେ ରଖିଲା ପରେ ଏବେ ଚାଲନ୍ତୁ ପେଟ୍ରୋଲକୁ ଡ୍ରେନ୍ କରିକି ଦେଖିବା। ଏବେ ବି ହ୍ୱାଇଟ୍ ବାହାରୁଛି। ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହୋଇସାରିଛି। ଏବେ ନୂଆ ମୋବିଲ ଢାଳିକି ଗାଡ଼ିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମ ପାଖରେ ଅଛି ସ୍ପ୍ଲେଣ୍ଡର BS6 bike. ଆଉ ଇଏ ନଦୀରେ ପାର କରିବା ସମୟରେ ପାଣିରେ ବୁଡ଼ି ଯାଇଥିଲା। ପୁରା ସିଟ୍ ଯାଏ ବୁଡ଼ି ଯାଇଥିଲା, ଟାଙ୍କି ବୁଡ଼ି ନଥିଲା, ବଟ୍ ସିଟ୍ ଯାଏ ବୁଡ଼ି ଯାଇଥିଲା। ଆଉ ଏବେ ଷ୍ଟାର୍ଟ ହଉନି। ତ ଏପଟେ ଦେଖଉଛି ମୋବିଲର ଅବସ୍ଥା କିଛି ଏମିତି ଅଛି, ପୁରା ହ୍ୱାଇଟ୍ ହେଇଯାଇଛି। ଇଞ୍ଜିନରେ ପାଣି ପଶିକି ମୋବିଲ ପୁରା ଖରାପ ହେଇଯାଇଛି। ତ ପାଣି କୋଉ ପଟୁ ପଶିଲା, ଚାଲନ୍ତୁ ଦେଖିବା। ଫାଷ୍ଟ ଏୟାର ଫିଲ୍ଟରକୁ ଖୋଲି ନେବା। ତଳ ପଟ ପାଣି ଡ୍ରପ୍ ଡ୍ରପ୍ ପଡୁଛି। ଏୟାର ଫିଲ୍ଟରରେ ବି ପାଣି ପୁରା ଫୁଲ ହେଇକି ଅଛି। ତ ଏୟାର ଫିଲ୍ଟର କଭରକୁ ଖୋଲି ନେଇଛେ, ପାଣି ତଳକୁ ପଡି ଦେଇଛି। ଆଉ ଇଏ ରହିଲା ଏୟାର ଫିଲ୍ଟର, ପୁରା ଭିଜିକି ଖରାପ ହେଇଯାଇଛି। ଆଉ ଏପଟେ ବି କଭରରେ ପାଣି ଥିଲା, ଏପଟେ ତଳେ ପଡ଼ିଦେଲା, ତଳ ପୁରା ଓଦା ହେଇଯାଇଛି। ଆଉ ଏଥିରେ ପାଣି ସିଟ୍ ତଳ ଦେଇକି ପଶିଛି। ଏ ଯୋଉ ପାଇପ୍ ରହିଲା, ଏପଟ ଆସିକି ଏଥିରେ ପାଣି ପଶିବନି, ବଟ୍ ତଳେ ଯୋଉ ଏଇଠି କ୍ୟାପ୍ ରହିଲା, ଏ କ୍ୟାପ୍ ଦେଇକି ଏପଟେ ଯୋଉ ପାଇପ୍ ଲାଗିଛି, ଏ ପାଇପ୍ ଦେଇକି ଇଞ୍ଜିନକୁ ପାଣି ସବୁ ପଶି ଯାଇଛି। ତ ସେଥିପାଇଁ ଆମର ମୋବିଲଟି ଖରାପ ହେଇଯାଇଛି, ପୁରା ହ୍ୱାଇଟ୍ ହେଇଯାଇଛି। ମୋବିଲଟି ପୁରା ଅଠା ଭଳିଆ ହେଇଯାଇଛି। ତଳେ ଗୋଟେ ଡ୍ରେନ୍ ପାଇପ୍ ଦେଇଛି, ବଟ୍ ସିଲ୍ ଅଛି। ଆଉ ବେଲାରେ ମୋବିଲ ଡ୍ରେନ୍ ହେଇକି ପୁରା ଫୁଲ ହେଇଗଲା। ୟାକୁ ଚାଲନ୍ତୁ ଫୋପାଡ଼ିକି ଦେଖିବା ଆଉ କେତେ ମୋବିଲ ବାହାରୁଛି। ମୋବିଲ ପୁରା ହ୍ୱାଇଟ୍ ହେଇଯାଇଛି। ତ ଇଏ ପୁଣି ବନ୍ଦ ହବାର ନାଁ ହିଁ ନଉନି। ତ ୟାକୁ ଡ୍ରେନ୍ କରିସାରିଲା ପରେ ଇଞ୍ଜିନରେ ପେଟ୍ରୋଲ ପୁରେଇକି ୱାଶ କରିବା, ଇଞ୍ଜିନକୁ ଫ୍ଲାସ୍ କରିବା କିଛି ଟାଇମ୍ ଷ୍ଟାର୍ଟ କରିକି, ନହେଲେ କ୍ଲିନ୍ ହବନି। ନୂଆ ମୋବିଲ ଢାଳିବା ତ ବି ହ୍ୱାଇଟ୍ ହେଇଯିବ। ତ ମୁଁ ୟାକୁ ଟିକେ ଷ୍ଟାର୍ଟ କରି ନେଉଛି। ଓକେ, କିଛି ସମୟ ଷ୍ଟାର୍ଟ ରଖିଲା ପରେ ଡ୍ରେନ୍ କରିବା, ତାପରେ ଦେଖିବା କେମିତି ମୋବିଲ ବାହାରୁଛି।
ଭାଇ, ଫିଲ୍ଟର ଗୋଟେ ଆଣିବ ଦେଖ।
ତ ଏବେ ତ ଷ୍ଟାର୍ଟରେ ରହିଗଲା। ଏବେ ଚାଲନ୍ତୁ ଡ୍ରେନ୍ କରିକି ଦେଖିବା ଏବେ ମୋବିଲର ଅବସ୍ଥା କେମିତି ଅଛି। ଫିର ବି ହ୍ୱାଇଟ୍ ବାହାରୁଛି, ବଟ୍ ଏବେ ଟିକେ ପତଳା ବାହାରୁଛି। ଆଗରୁ ପୁରା ମୋଟା ବାହାରୁଥିଲା, ପୁରା ଅଠା ଭଳିଆ ବାହାରୁଥିଲା, ବଟ୍ ଏବେ ଟିକେ କଣ୍ଟ୍ରୋଲ ହେଇଯାଇଛି। ଫିର ବି ଆଉ ଥରେ ପେଟ୍ରୋଲ ପୁରେଇକି ୱାଶ କରିବା। ତ ପୁଣି ବୋଲ୍ଟକୁ ଲଗେଇକି ସେକେଣ୍ଡ ଟାଇମ୍ ପେଟ୍ରୋଲ ପୁରେଇକି ଷ୍ଟାର୍ଟ ଟିକେ କରିବା। ଇଏ ପୁଣି ଆମେ ସେକେଣ୍ଡ ଟାଇମ୍ ପେଟ୍ରୋଲ ଭରି ଦେଇଛେ। ଆଉ ଏବେ ଷ୍ଟାର୍ଟ କରିକି ଆଉ ଟିକେ ରଖିବା ଷ୍ଟାର୍ଟରେ। ତ ଏବେ ଦେଖିବା ଆମର କେମିତି ଅବସ୍ଥାରେ ଅଏଲ ବାହାରୁଛି। ତ ଏବେ ବହୁତ କ୍ଲିନ୍ ହେଇଯାଇଛି, ଟିକେ ସଫା ବାହାରୁଛି। ତ ଏବେ ପୋଡ଼ା ମୋବିଲ ଢାଳିକି ଟିକେ ୱାଶ କରିଦେବା, ନହେଲେ ତ ପେଟ୍ରୋଲ ରହିଯିବାର ସମ୍ଭାବନା ରହିବ। ତ ପୋଡ଼ା ମୋବିଲ ଢାଳିକି ପୁଣି ଷ୍ଟାର୍ଟ କରିକି ତାପରେ ନୂଆ ମୋବିଲ ଢାଳିବା। ତ ଯୋଉ ଜାଗାରେ ଆମେ ଅଛୁ, ଏଠି ପୋଡ଼ା ମୋବିଲ ବି ମିଳିବନି। ତ ଆଉ ଗୋଟେ ବାଇକ୍ ଥିଲା, ସେ ବାଇକ୍ରୁ ଡ୍ରେନ୍ କରିକି ପୁଣି ସେ ଗାଡ଼ିରେ ନୂଆ ମୋବିଲ ଢାଳିବା। ଏ ପୋଡ଼ା ମୋବିଲଟିକୁ ସ୍ପ୍ଲେଣ୍ଡରରେ ଢାଳିବା, ତାପରେ ୱାଶ କରିବା ଇଞ୍ଜିନକୁ। ତ ଯୋଉ ଜାଗାରେ ଅଛୁ ପୁରା ହାଲତ ଖରାପ, ଫିର ବି ଟ୍ରାଏ କରିବା। ତ ଇଏ ଆମର ଆସିଗଲା ପୋଡ଼ା ମୋବିଲ। ତ ଚାଲନ୍ତୁ ଏବେ ପୋଡ଼ା ମୋବିଲକୁ ଢାଳିବା। ତ ପୋଡ଼ା ମୋବିଲକୁ ଢାଳିବା ପାଇଁ ବି କିଛି ଜାଗା ନାହିଁ, ଲାଷ୍ଟ ଗ୍ଲାସରେ ଢାଳିବା ପାଇଁ ପଡୁଛି। ତ ଚାଲନ୍ତୁ ଗ୍ଲାସରେ ଢାଳିବା, ଆଉ କ'ଣ କରିବା? କିଛି ତ ଫୁଲଣା ଫୁଲଣା କିଛି ନାହିଁ। ତ ପୋଡ଼ା ମୋବିଲକୁ ଢାଳି ସାରିଛେ, ଏବେ ଷ୍ଟାର୍ଟ କରିବା। ତ ଯେତିକି ପେଟ୍ରୋଲ ଥିବ ସେ ମୋବିଲ ସହିତ ମିଶିକି ଡ୍ରେନ୍ ହେଇଯିବ ପୋଡ଼ା ମୋବିଲ ସହିତ। ତାପରେ ନୂଆ ମୋବିଲ ଆମେ ଢାଳିବା। ତ ଏବେ ଷ୍ଟାର୍ଟ କରିଦେଇଛେ, ଟିକେ ରେସିଂ କରିବା। ତ ଏବେ ଡ୍ରେନ୍ କରିବା, ମୋବିଲର ହାଲତ କେମିତି ଅଛି। ଫିର ବି ଧଳା ବାହାରୁଛି, ସଫା ହବାର ନାଁ ହିଁ ନଉନି। ବଟ୍ ଆଉ ସଫା କରିହେବନି, ଏତିକିରେ କ୍ଲିୟର ହେଇଯିବ। ତ ଇଏ ଆସିଗଲା ଆମର ନୂଆ ମୋବିଲ। ମୋବିଲକୁ ଓପନ୍ କରିଦେଇଛେ। ତ ଚାଲନ୍ତୁ ମୋବିଲକୁ ଢାଳିବା। ତ ମୋବିଲକୁ ଫୁଲ୍ ଢାଳି ଦେଇଛେ। ଏବେ କ୍ୟାପ୍ ଲଗେଇକି ଷ୍ଟାର୍ଟ କରିବା। ଫିଲ୍ଟରକୁ ବି ଚେଞ୍ଜ କରିଦେଇଛି, ଏ ଫିଲ୍ଟର ପୁରା ଖରାପ ହେଇଯାଇଛି। ତ ଓକେ, ଚାଲନ୍ତୁ। ଗୋଟେ କିକ୍ରେ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇକୁ ଆଉ ଟିକେ ସପୋର୍ଟ କରନ୍ତୁ, ଭାଇ ଆଗକୁ ଭଲ ଭଲ ଦମଦାର କଣ୍ଟେଣ୍ଟ ଆଣିବ। ଓକେ, ରହିଲି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।